କ୍ୟାପିଟାଲ ହସ୍ପିଟାଲରେ ଥିବା ଟୀକାକରଣ କେନ୍ଦ୍ର ପରିଦର୍ଶନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ। ସେଠାରେ ସେ ପହଞ୍ଚି ତଦାରଖ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶବ୍ୟାପୀ ଚାଲିଥିବା ଟୀକାକରଣ କାର୍ଯ୍ୟକ୍ରମ କ୍ୟାପିଟାଲ ହସ୍ପିଟାଲରେ ସଠିକ୍ ଭାବରେ ଚାଲିଛି ବୋଲି ଅପରାଜିତା ଷଡଙ୍ଗୀ କହିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ କୋଭ୍ୟାକ୍ସିନ୍ ଦିଆଯାଉଛି, ତେଣୁ କୌଣସି ପ୍ରକାର ସମସ୍ୟା ନାହିଁ। ଏହି ବ୍ୟବସ୍ଥା ଦେଖି ତିନୋଟି ଜାଗାରେ ଭ୍ୟାକ୍ସିନ୍ ଦିଆଯାଉଛି। କ୍ୟାପିଟାଲ ହସ୍ପିଟାଲରେ ଏହି ବ୍ୟବସ୍ଥା ଦେଖି ତିନୋଟି ଜାଗାରେ ଭ୍ୟାକ୍ସିନ୍ ଦିଆଯାଉଛି। ଯେତେ ଲୋକ ଭ୍ୟାକ୍ସିନ୍ ନେଉଛନ୍ତି, କାହାର କିଛି ଅସୁବିଧା ମଧ୍ୟ ହେଉନାହିଁ। ଦେଶରେ ଏଯାବତ୍ 3.5 କୋଟି ଲୋକଙ୍କୁ ଟିକା ଦିଆସରିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କ ସହ ଭୁବନେଶ୍ୱର ସାଂସଦ କଥା ହୋଇଥିବା କହିଛନ୍ତି। ଦେଶରେ ଟିକାର ଅଭାବ ନାହିଁ ବୋଲି ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। Bureau report, Odisha ଟ୍ରାଏଲ୍।